Hello students, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ଆମେ ଦେଖିବା ଇକୋସିଷ୍ଟମ୍ ବା ପରିସଂସ୍ଥା। ତ ଇକୋସିଷ୍ଟମ୍ କ'ଣ, ପରିସଂସ୍ଥା କ'ଣ ଆମେ ବୁଝିବା। ଇକୋସିଷ୍ଟମ୍ ବା ପରିସଂସ୍ଥା କ'ଣ ଆମେ ବୁଝିବା, ଡିଟେଲ୍ସରେ ବୁଝିବା। ତାର ଡେଫିନେସନ୍ କ'ଣ ରହିବ, ତାର ସବୁ ରହିଛି କ'ଣ ମାନେ ନର୍ମାଲି ଏକ୍ଜାମ୍ପଲ୍ ଗୁଡ଼ା ତାର ସବୁ କ'ଣ ରହିବ ଆଣ୍ଡ କେତେ ଆମେ ନୋଟ୍ କରିବା, କେଉଁ ଜିନିଷକୁ ଆମେ ନୋଟ୍ କରିବା, ମୁଁ ଆପଣଙ୍କୁ ସେ ଜିନିଷ ବି କହିବି। ଆପଣମାନେ ଜାଣିଥିବେ କି ଏଇଟା ହେଉଛି ଆମର EVS, ଯେଉଁଟାକି +3 ଫାର୍ଷ୍ଟ ସେମିଷ୍ଟାରର। ଯେଉଁମାନେ ବି +3 ଫାର୍ଷ୍ଟ ସେମିଷ୍ଟାର ଦେବେ, ସମସ୍ତଙ୍କର ଏଇଟା compulsory subject. Arts, science, commerce ସମସ୍ତଙ୍କର ଏଇଟା କମ୍ପଲସରି ସବଜେକ୍ଟ। ଆଣ୍ଡ ଆମେ ୟା ପୂର୍ବରୁ ଯେଉଁ ୟୁନିଟ୍ 1 ଆମେ ଚାଲିଥିଲା ନା, ୟୁନିଟ୍ 1 ଯେଉଁ ଚାଲିଥିଲା, ୟୁନିଟ୍ 1ର ଆମେ ଚାପ୍ଟର 1 କମ୍ପ୍ଲିଟ୍ କରିସାରିଛେ। ଆଜି ଆମେ ଚାପ୍ଟର 2 ଦେଖୁଛେ। ତ ୟୁନିଟ୍ 1 ଆମର ଏପର୍ଯ୍ୟନ୍ତ ଚାଲିଛି, ବଟ୍ ଚାପ୍ଟର 1 କମ୍ପ୍ଲିଟ୍ ହେଇଯାଇଛି, ତାର କ୍ୱେଶ୍ଚିନ୍ ଆନ୍ସର୍ ବି ଆମେ କମ୍ପ୍ଲିଟ୍ କରିଦେଇଛେ, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକ। ଏବେ ଚାପ୍ଟର 2 ଦେଖୁଛେ, ଯେଉଁଟାକି ହେଉଛି ପରିସଂସ୍ଥା। ଯେଉଁମାନେ ରେଗୁଲାର କ୍ଲାସ୍ କରୁଛନ୍ତି ସେମାନେ ତ ଜାଣିଥିବେ, ବଟ୍ ଯେଉଁମାନେ ଆସିକି ନୂଆ ନୂଆ କ୍ଲାସ୍ କରୁଛନ୍ତି ତ ସେମାନଙ୍କୁ କହିଦେଉଛି, ଯଦି ଦେଖିନାହାନ୍ତି ତାହେଲେ କାଇଣ୍ଡଲି ପ୍ଲେଲିଷ୍ଟ ଭିଜିଟ୍ କରନ୍ତୁ ଆଣ୍ଡ ସେସବୁ ଦେଖିନିଅନ୍ତୁ। ପ୍ଲେଲିଷ୍ଟ ଯାଇକି ଚାପ୍ଟର 1 ଟୁ ଚାପ୍ଟର 1ଟା କମ୍ପ୍ଲିଟ୍ କରିଦେଇ ଆସନ୍ତୁ। ଚାପ୍ଟର 1ଟା କମ୍ପ୍ଲିଟ୍ କରି ତାର କ୍ୱେଶ୍ଚିନ୍ ଆନ୍ସର୍ଟା କମ୍ପ୍ଲିଟ୍ କରିଦେଇ ଆସନ୍ତୁ। ପାର୍ଟ 1ରୁ ପାର୍ଟ 5 ୟା ପାର୍ଟ 4 ଯାଏଁ ଥିଲା, ଟୋଟାଲ୍ ଉପରେ କମ୍ପ୍ଲିଟ୍ କରିଦେଇକି ଆସନ୍ତୁ, କାରଣ ସେଗୁଡ଼ା ହିଁ ଏକ୍ଜାମ୍ରେ ପଡ଼ିବ, ଆଉ କିଛି ପଢ଼ିବା ଦରକାର ନାହିଁ ଆପଣଙ୍କୁ। ଆଣ୍ଡ ଇଂଲିଶରେ ବି ମୁଁ MCQ ଗୁଡ଼ା ପ୍ରୋଭାଇଡ଼ କରିଦେଇଥିଲି ଟେଲିଗ୍ରାମ ଗ୍ରୁପ୍ରେ, ଯେଉଁମାନେ ଥିବେ, ଯେଉଁମାନେ ଜାଣିଥିବେ। ଆଜି ଆମେ ଦେଖିବା ପରିସଂସ୍ଥା ବା ଚାପ୍ଟର 2 ଯେଉଁଟା ରହିଛି ଇକୋସିଷ୍ଟମ୍। ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ, ପରିସଂସ୍ଥା କ'ଣ? ପରିସଂସ୍ଥା କ'ଣ? ଯେତିକି ହାଇଲାଇଟ୍ କରିଛି ଆପଣ ସେତିକି ଜିନିଷ ନୋଟ୍ ଡାଉନ୍ କରିବେ, କିଛି ଦରକାର ନାହିଁ। ଦେଖନ୍ତୁ, ପରସ୍ପର ନିର୍ଭରଶୀଳ ପ୍ରାଣୀ, ଉଦ୍ଭିଦ, ଅପଘଟକ ଆଦି ଯେଉଁ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ପରିବେଶରେ ସମସ୍ତ ଭୌତିକ, ରାସାୟନିକ ଆଦି ନିର୍ଜୀବ ବସ୍ତୁମାନଙ୍କ ସହ ବିଭିନ୍ନ ପ୍ରତିକ୍ରିୟା କରି ଜୀବନ ନିର୍ବାହ କରନ୍ତି, ତାକୁ ପରିସଂସ୍ଥା କୁହାଯାଏ। ସିମ୍ପଲ୍ ଡେଫିନେସନ୍, ବୁଝିବା ଜିନିଷ ବହୁତ କମ୍ ଅଛି ଏଥିରେ, ଖାଲି ଟିକେ ମନେ ରଖିଲେ ଆପଣଙ୍କର ହେଲା। କ'ଣ ନା ପରସ୍ପର ନିର୍ଭରଶୀଳ, ପରସ୍ପର ଉପରେ ନିର୍ଭର କରି ଯେଉଁ ପ୍ରାଣୀ ହେଉ, ଉଦ୍ଭିଦ, ଅପଘଟକ, ଏସବୁ ଜିନିଷ ଯେଉଁ ଅଛନ୍ତି। ତ ଅପଘଟକ କ'ଣ ମୁଁ ଆପଣଙ୍କୁ ଆଗକୁ କହିବି, ପ୍ରାଣୀ କ'ଣ ଆଗକୁ କହିବି, ଉଦ୍ଭିଦ କ'ଣ ଆଗକୁ କହିବି। ଆପଣ ଜାଣିଥିବେ ପ୍ରାଣୀ କ'ଣ, ଉଦ୍ଭିଦ କ'ଣ ଜାଣିଥିବେ। ଅପଘଟକ ଯେଉଁମାନେ ପ୍ରାଣୀ ଆଉ ଉଦ୍ଭିଦଙ୍କ ଶରୀରକୁ ଅପଘଟନ କରନ୍ତି, ଜାଣିଥିବେ ତଥାପି। ତ ପରସ୍ପର ନିର୍ଭରଶୀଳ ପ୍ରାଣୀ, ଉଦ୍ଭିଦ, ଅପଘଟକ ଆଦି ଯେଉଁ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ, ମାନେ ଯେଉଁ ନିୟମ ଅନୁଯାୟୀ, ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ପରିବେଶର ସମସ୍ତ ଭୌତିକ, ରାସାୟନିକ ଆଦି ନିର୍ଜୀବ ବସ୍ତୁମାନଙ୍କ ସହ, ଯେଉଁଟାକି ରାସାୟନିକ ବସ୍ତୁ ହୁଅନ୍ତୁ କି ଭୌତିକ ବସ୍ତୁ ହୁଅନ୍ତୁ କିମ୍ବା ନିର୍ଜୀବ ବସ୍ତୁ ହୁଅନ୍ତୁ, ଏମାନଙ୍କ ସହ ଯେଉଁ ପ୍ରତିକ୍ରିୟା କରିକି ଜୀବନ ନିର୍ବାହ କରିବାଟାକୁ ଆମେ ପରିସଂସ୍ଥା କହୁ। କାରଣ ଦେଖନ୍ତୁ, ପ୍ରାଣୀ କିମ୍ବା ଉଦ୍ଭିଦ କିମ୍ବା ଅପଘଟକ ଏକାକୀ ବଞ୍ଚିପାରିବେ ନାହିଁ। ସେମାନଙ୍କୁ ଏକାକୀ ବଞ୍ଚିବା ବହୁତ କଷ୍ଟକର। ତେଣୁ ସେମାନେ କ'ଣ କରନ୍ତି? କିଛି ଜଣଙ୍କ ସହିତ ମିଶିକି ବଞ୍ଚନ୍ତି। କାହିଁକି ନା ତାଙ୍କର ଯେଉଁ ଜିନିଷ ଦରକାର ସେମାନେ ତାଙ୍କୁ ଦେବେ, ତାଙ୍କର ଯେଉଁ ଜିନିଷ ଦରକାର ଏମାନେ ତାଙ୍କୁ ଦେବେ। ବୁଝିହେଉଛି? ତେଣୁ ଏମାନେ କ'ଣ କରନ୍ତି? ଏ ପ୍ରାଣୀ, ଉଦ୍ଭିଦ ଆଉ ଅପଘଟକ କିଛି ଜଣ ଭୌତିକ, ରାସାୟନିକ, ନିର୍ଜୀବ ବସ୍ତୁମାନଙ୍କ ସହିତ ବି ସମ୍ପର୍କ ସ୍ଥାପନ କରି ରୁହନ୍ତି। ତେଣୁ ଏଇଟାକୁ ହିଁ କୁହାଯାଏ କ'ଣ ନା ପରିସଂସ୍ଥା। ବୁଝିହେଲା? ଦେଖନ୍ତୁ, 1935 ମସିହାରେ ବ୍ରିଟିଶ ପରିବେଶବିଦ ଟାନ୍ସଲେ ସର୍ବପ୍ରଥମେ ପରିସଂସ୍ଥା ଶବ୍ଦର ବ୍ୟବହାର କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ପଢ଼ିବ ପିଲାମାନେ, ହେଲା? ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ପଢ଼ିବ। କାହିଁକି କହୁଛି? ଏଇଟା 2023ରେ ବି ପଡ଼ିଥିଲା କିଛିଟା ୟୁନିଭର୍ସିଟିରେ, 2023ରେ ବି ଏଇଟା ପଡ଼ିଥିଲା। ତ ଏ ବର୍ଷ ବି ଚାନ୍ସେସ୍ ଅଛି ଏଇଟା ପଡ଼ିବାର। ତେଣୁ ଏଇଟା ନିହାତି ଭାବରେ ମନେ ରଖିବେ। କେତେ ମସିହାରେ? 1935 ମସିହାରେ। କିଏ ନା ଟାନ୍ସଲେ। କିଏ? ପରିବେଶବିଦ ଟାନ୍ସଲେ ସର୍ବପ୍ରଥମେ ପରିସଂସ୍ଥା ଶବ୍ଦର ବ୍ୟବହାର କରିଥିଲେ। ତାପରେ ଯିବା E.P. ଓଡମ୍। ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ସର୍ଟ କ୍ୱେଶ୍ଚିନ୍ ପାଇଁ ଏଇଟା ବି ଇମ୍ପୋର୍ଟାଣ୍ଟ। E.P. ଓଡମ୍ଙ୍କ ଅନୁଯାୟୀ ପରିସଂସ୍ଥା ଏକ ଏକକ ଓ ଏହା କୌଣସି ଏକ ଅଞ୍ଚଳରେ ସମସ୍ତ ଜୀବମାନଙ୍କର ଅଜୈବ ବସ୍ତୁ ସହ ଥିବା ଅତୁଟ ସମ୍ପର୍କକୁ ବୁଝାଇଥାଏ। ମାନେ ଯଦି କହିବା E.P. ଓଡମ୍ଙ୍କ ମତରେ ପରିସଂସ୍ଥା କ'ଣ ନା ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ଚାହିଁଲେ ମନେ ରଖିପାରିବେ, ଇଣ୍ଟରନାଲ୍ ଗୁଡ଼ାକରେ ପକାଇ ପାରନ୍ତି। ତ ପୋଖରୀ, ହ୍ରଦ, ସମୁଦ୍ର, ମରୁଭୂମି, ତୃଣଭୂମି, ଜଙ୍ଗଲ ଇତ୍ୟାଦିକୁ ପ୍ରାକୃତିକ ପରିସଂସ୍ଥା କୁହାଯାଏ। ନର୍ମାଲ ଜିନିଷ ଗୋଟେ ଛୋଟ ଛୁଆ ବି ବୁଝିପାରିବ ଯେ ପୋଖରୀ, ହ୍ରଦ, ସମୁଦ୍ର, ମରୁଭୂମିରେ ସବୁ କ'ଣ ପ୍ରାକୃତିକ ଜିନିଷ ନା ନାହିଁ? ତ ଏଗୁଡ଼ା କୁହାଯାଏ ପ୍ରାକୃତିକ ପରିସଂସ୍ଥା। ବୁଝିହେଲା? ପ୍ରାକୃତିକ ପରିସଂସ୍ଥା ବୁଝିପାରିଲେ? ତାପରେ ପୃଥିବୀକୁ ଏକ ବୃହତ ପରିସଂସ୍ଥା ରୂପେ ପରିକଳ୍ପନା କରାଯାଏ। ପ୍ରତ୍ୟେକ ପରିସଂସ୍ଥାରେ ଥିବା ଉପାଦାନମାନଙ୍କୁ ଦୁଇଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ? ଗୋଟେ ଜୈବିକ ଉପାଦାନ, ଗୋଟେ ଅଜୈବ ଉପାଦାନ। ବାୟୋଟିକ୍ କମ୍ପୋନେଣ୍ଟ ଆଉ ଗୋଟେ ହେଲା ଆବାୟୋଟିକ୍ କମ୍ପୋନେଣ୍ଟ, ଆଉ ଗୋଟେ ହେଲା ବାୟୋଟିକ୍ କମ୍ପୋନେଣ୍ଟ। ବୁଝିହେଲା? ତ ଏବେ ଆମେ ଦେଖିବା ଯେ ଅଜୈବ ଉପାଦାନ ବା ଆବାୟୋଟିକ୍ କମ୍ପୋନେଣ୍ଟ କ'ଣ, ଜୈବ ଉପାଦାନ ବା ବାୟୋଟିକ୍ କମ୍ପୋନେଣ୍ଟ କ'ଣ। ଦେଖନ୍ତୁ, ଫାଷ୍ଟ ଦେଖିବା ଅଜୈବ ଉପାଦାନ। କୌଣସି ସ୍ଥାନର ବାୟୁ, ଜଳ, ତାପମାତ୍ରା, ଖଣିଜ ପଦାର୍ଥ, ମୃତ୍ତିକା, ବୃଷ୍ଟିପାତ ଇତ୍ୟାଦିକୁ ପରିବେଶର ଅଜୈବ ଉପାଦାନ କୁହାଯାଏ। ହେଲା? ଏଇଗୁଡ଼ା ସବୁ ହେଉଛି ଅଜୈବ। କୌଣସି ସ୍ଥାନର ବାୟୁ ହେଉ, ଜଳ ହେଉ, ତାପମାତ୍ରା, ଖଣିଜ ପଦାର୍ଥ, ମୃତ୍ତିକା, ବୃଷ୍ଟିପାତ, ଏଇଟା ସବୁ ହେଉଛି କ'ଣ? ଅଜୈବ ଉପାଦାନ। ଆଉ ଅଜୈବ ଉପାଦାନ ଗୁଡ଼ିକ ଜୈବ ଉପାଦାନ ଗୁଡ଼ିକର ପ୍ରକାର ଏବଂ ପ୍ରକୃତି ନିର୍ଣ୍ଣୟ କରିଥାନ୍ତି। ଏଇଟା ବି ଇମ୍ପୋର୍ଟାଣ୍ଟ ନାହିଁ, ଆପଣ ଖାଲି ଏତିକି ମନେ ରଖିବେ କାହାକୁ ଅଜୈବ ଉପାଦାନ କୁହାଯାଏ। ତାହେଲେ ଜୈବ ଉପାଦାନ କ'ଣ? ଦେଖନ୍ତୁ, ଜୈବ ଉପାଦାନ କ'ଣ ନା ପରିସଂସ୍ଥାରେ ଥିବା ସମସ୍ତ ଜୀବ ଏହାର ପରିସରଭୁକ୍ତ। ତ ଯେଉଁମାନେ ସବୁ ଜୀବମାନେ ରହିଲେ, ସବୁ କହୁଛନ୍ତି ଜୈବ ଉପାଦାନ ହେଲା। ଖାଦ୍ୟ ଆହରଣ ଅନୁଯାୟୀ ସେମାନଙ୍କୁ ତିନୋଟି ମୁଖ୍ୟ ବିଭାଗରେ ବିଭକ୍ତ କରାଯାଏ। ତ ଜୈବ ଉପାଦାନରେ ଥିବା ଜୀବମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ପକେଇବ ଆପଣଙ୍କ 3 ମାର୍କ ଆଉ 2 ମାର୍କ ଆଉ ପକେଇଦେବ। କ'ଣ ନା ଉତ୍ପାଦକ କ'ଣ, ଭକ୍ଷକ କ'ଣ, ଅପଘଟକ କ'ଣ? ସିମ୍ପଲ୍ ଜିନିଷ, କିଛି ନାହିଁ। ଉତ୍ପାଦକ କିଛି ବଡ଼ କଥା ନୁହେଁ କି ଭକ୍ଷକ କିଛି ବଡ଼ କଥା ନୁହଁ। ଦେଖନ୍ତୁ, ଦେଖିବା, ବହୁତ ଇଜିଲି ବୁଝିବା। ଏଇଠି ଯେଉଁ ପିଲାମାନେ ଦେଖନ୍ତୁ, ଉତ୍ପାଦକ ଉପରେ ମୁଁ ଅଣ୍ଡରଲାଇନ୍ କରିଛି, ମାନେ ଯେଉଁ ଉତ୍ପାଦକ ଉପରେ ହାଇଲାଇଟ୍ କରିଛି, ମାନେ ଯେତକ ଲେଖା ସବୁତକ ଲେଖିବେ, ହେଲା। ଉତ୍ପାଦକ ମାନେ ସବୁତକ ଲେଖିବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ ଅଛି, ସେଥିପାଇଁ ସବୁତକ ଲେଖିବାକୁ ଆପଣ ପଡ଼ିବ। ତ ଉତ୍ପାଦକ କ'ଣ, କାହିଁକି ଏତେ ଲେଖା ହେଇଛି ଦେଖନ୍ତୁ। କାହିଁକିନା ଦେଖନ୍ତୁ, ଏଇଟା 2 ମାର୍କ ଆପଣଙ୍କର ପାଇବ, 3 ମାର୍କ ବି ପାଇବ। ତେଣୁ ଭଲ ଭାବରେ ଏତିକି ଲେଖିଦେଲେ, ଯଦି ଏତିକି ମନେ ରଖିଛନ୍ତି, ତ 2 3 ମାର୍କ ଦୁଇଟା ଲେଖିପାରିବେ। ବୁଝିହେଉଛି? ଚାଲନ୍ତୁ, ଉତ୍ପାଦକ କ'ଣ ଦେଖନ୍ତୁ। ଏହି ଶ୍ରେଣୀର ଜୀବମାନେ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଉଦ୍ଭିଦ ନିଜର ପତ୍ରହରିତ୍ ଦ୍ୱାରା ସୂର୍ଯ୍ୟାଲୋକ, ଅଙ୍ଗାରକାମ୍ଳ ଜଳରୁ ଖାଦ୍ୟ ପ୍ରସ୍ତୁତ କରିପାରୁଥିବାରୁ ତାକୁ ଉତ୍ପାଦକ କୁହାଯାଏ। ତାହେଲେ ଉତ୍ପାଦକ କ'ଣ ନା ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ଯେଉଁମାନେ କରିପାରନ୍ତି, ସେମାନଙ୍କୁ ଉତ୍ପାଦକ କୁହାଯାଏ। ଯେମିତି ଆମେ କହିପାରିବା ସବୁ ପ୍ରକାର ଗଛ ଗୁଡ଼ାକ, ଟ୍ରି। ଓକେ, ଟ୍ରି ହେଉଛି କ'ଣ? ଉତ୍ପାଦକ। ସିମ୍ପଲ୍ ଜିନିଷ ବୁଝିପାରିଲେ। ତାପରେ ଏଇଟା ଯାହା ଲେଖା ହେଇଛି ଖାଲି ଯାହା ପଢ଼ିଦେବା କଥା। ସିମ୍ପଲ୍ ଜିନିଷ ଆମେ ବୁଝିଲେ କି ଉତ୍ପାଦକ କହିଲେ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ଏକ୍ଜାମ୍ପଲ୍ ହେଉଛି ଗଛ। ସରିଲା, ଏତିକି ହେଉଛି କାମ। କିନ୍ତୁ ଆଉ ଟିକେ ପଢ଼ିଦେବା ଯାହା ଲେଖା ହେଇଛି, ନହେଲେ ଆମେ ଲେଖିବା କେମିତି 3 ମାର୍କ କ୍ୱେଶ୍ଚନ୍? ତେଣୁ ଭାଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦ ସୌରର ଶକ୍ତିକୁ ଗ୍ରହଣ କରି ତାକୁ ରାସାୟନିକ ଶକ୍ତିରେ ପରିଣତ କରିଥାଏ। ଏହି ପ୍ରକ୍ରିୟାରେ ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ରହଣ କରି ସମପରିମାଣର ଅମ୍ଳଜାନ ଗ୍ୟାସ୍ ତ୍ୟାଗ କରିଥାଏ। ସମସ୍ତ ଜୀବମାନଙ୍କର ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ ବ୍ୟବହୃତ ହୁଏ। ଖାଦ୍ୟ ଗ୍ରହଣ ଦ୍ୱାରା ସଞ୍ଚିତ ହୋଇଥିବା ଶକ୍ତି ଶ୍ୱସନ ପ୍ରକ୍ରିୟାରେ ନିୟୋଜିତ ହୋଇ ଜୀବକୁ କାର୍ଯ୍ୟକ୍ଷମ କରାଇଥାଏ। ଆକାର ଅନୁଯାୟୀ ବା ଆକାର ଅନୁସାରେ ଉତ୍ପାଦକ ଦୁଇ ଶ୍ରେଣୀର ହୋଇଥାନ୍ତି। ଗୋଟେ ହେଲା କ୍ଷୁଦ୍ର ଉତ୍ପାଦକ, ଶୈବାଳ, ଏକକୋଷୀ ସବୁଜ ଉଦ୍ଭିଦ। ଆଉ ଗୋଟେ ହେଲା ବୃହତ ଉତ୍ପାଦକ, ଯେଉଁଟାକି ବୃକ୍ଷଲତା, ଗୁଳ୍ମ, ତୃଣ। ବୁଝିହେଲା? ସିମ୍ପଲ୍ ଜିନିଷ ଯଦି କହିବା, ଆପଣ ଏମିତି ମନକୁ ମନ ଲେଖିପାରିବେ କି ଉତ୍ପାଦକ କହିଲେ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ଉତ୍ପାଦକ କୁହନ୍ତି। ଉଦାହରଣ ସ୍ୱରୂପ ଗଛ। ଲେଖିଲା ପରେ ଉତ୍ପାଦକ କେମିତି ଖାଦ୍ୟ ପ୍ରସ୍ତୁତ କରେ, ସେଇ ଜିନିଷଟା ଏଠି ଲେଖାଯାଉ, କିଛି ନାହିଁ। କେମିତି ସେ ଭାଶ୍ଳେଷଣ ପ୍ରକ୍ରିୟା ଆପଣ ଜାଣିଛନ୍ତି, ସୂର୍ଯ୍ୟରଶ୍ମି ଗ୍ରହଣ କରି ଗଛ କେମିତି ଖାଦ୍ୟ ପ୍ରସ୍ତୁତ କରେ ଜାଣିନାହାନ୍ତି ଆପଣ? ପଢ଼ିଛନ୍ତି ନା, 10th class ସାଇନ୍ସରେ ବି ପଢ଼ିଥିଲେ। ତ କ'ଣ ଅଛି, ବହୁତ ସିମ୍ପଲ୍ ଜିନିଷ ଲେଖିଦେଇପାରିବେ। ଏବେ ଦେଖିବା ଭକ୍ଷକ କ'ଣ। ଭକ୍ଷକ କିଛି ନୁହଁ ପିଲାମାନେ, ଉତ୍ପାଦକକୁ ଯିଏ ଖାଏ ସିଏ ହେଲା ଭକ୍ଷକ। ମାନେ ଗଛକୁ ଯିଏ ଖାଏ ସିଏ ହେଲା ଭକ୍ଷକ। ଦେଖିବା, ପ୍ରାଣୀମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ଆମେ ଜାଣିଛେ। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଖାଦ୍ୟ ପାଇଁ ସବୁଜ ଉଦ୍ଭିଦ ଉପରେ ସେମାନେ ନିର୍ଭର କରିଥାନ୍ତି। ତେଣୁ ପ୍ରାଣୀମାନେ ହେଲେ ପରାଙ୍ଗପୁଷ୍ଟ। ମାନେ ପ୍ରାଣୀମାନେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରୁଥିବାରୁ ଯୋଗୁଁ ସେମାନଙ୍କୁ ଭକ୍ଷକ ବୋଲି କୁହାଯାଏ। ତେଣୁ ପ୍ରାଣୀମାନଙ୍କୁ ହିଁ ଭକ୍ଷକ କୁହାଯାଏ। ଯେତେ ପ୍ରାଣୀ ରହିଲେ ଆମର ସଂସାରରେ, ଯେତେ ପ୍ରାଣୀ ରହିଲେ ସବୁ ହେଉଛନ୍ତି ଭକ୍ଷକ। ଆପଣ ବି ଭକ୍ଷକ, ମୁଁ ବି ଭକ୍ଷକ, ସମସ୍ତେ ଭକ୍ଷକ। ଠିକ୍ ଅଛି, କୁକୁର, ବିଲେଇ ସବୁ ଭକ୍ଷକ। ତଥାପି ଭକ୍ଷକ ଗୁଡ଼ାକ ବି ଆମର ତିନି ଭାଗରେ ବିଭକ୍ତ ହୋଇଛନ୍ତି, ଚାରି ଭାଗରେ। କ'ଣ ଚାରି ଭାଗରେ ଭକ୍ଷକ ଗୁଡ଼ା ବିଭକ୍ତ ହୋଇଛନ୍ତି ଦେଖନ୍ତୁ। ଫାର୍ଷ୍ଟ ହେଲା primary consumer, then secondary consumer, then tertiary consumer ଆଉ ଟପ୍ କନଜ୍ୟୁମର। ବୁଝିହେଲା? ତ ପ୍ରାଥମିକ ଭକ୍ଷକ କ'ଣ ବା ପ୍ରାଇମେରୀ କନଜ୍ୟୁମର କ'ଣ ନା ଖାଦ୍ୟ ନିମନ୍ତେ ସବୁଜ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ଭାବରେ ନିର୍ଭର କରୁଥିବାରୁ ଯେଉଁମାନେ କରନ୍ତି, ଯେଉଁ ତୃଣଭୋଜୀ ପ୍ରାଣୀମାନେ, ତାଙ୍କୁ କୁହାଯାଏ ପ୍ରାଇମେରୀ କନଜ୍ୟୁମର ବା ପ୍ରାଥମିକ ଭକ୍ଷକ। ଯେମିତି ଝିଣ୍ଟିକା, ବିଭିନ୍ନ କୀଟ ପତଙ୍ଗ, ଛେଳି, ଗାଈ, ମଇଁଷି, ଏସବୁ କ'ଣ ୟାଙ୍କର ଖାଦ୍ୟ ହେଲା କେବଳ ଉଦ୍ଭିଦକୁ ହିଁ ଖାଇବେ। ଦେଖନ୍ତୁ, ଏଇ ଯେଉଁ ଗାଈ କଥା କହିବା, ଗାଈ ତ ଉଦ୍ଭିଦକୁ ହିଁ ଖାଇଲେ ବଞ୍ଚିବ। ମେଣ୍ଢା ଉଦ୍ଭିଦ ଖାଇଲେ ବଞ୍ଚିବ। ପତଙ୍ଗ, କୀଟ ଏରା ସବୁ ଉଦ୍ଭିଦ ହିଁ ଖାଇଲେ ବଞ୍ଚିବେ। ଆପଣ କହିବେ ଗାଈକି ତ ଦାନା ଦେଲେ ଗାଈ ବଞ୍ଚିବ। ଦାନା ଆମେ ଘରେ ଦେଉଛେ ଆଣିକି। ଯଦି ଆମେ ଘରେ ନ ରଖିବା ଗାଈକୁ, ଆମେ ଯଦି ଗାଈକୁ ଘରେ ନ ରଖିବା, ତ ସେ କ'ଣ କରିବ? ଗଛ ହିଁ ତ ଖାଇବ ନା। ନା ଦାନା ଆଣି କେଉଁଠୁ ଖାଇବ ନା ଚୋକଡ଼ ଆଣି କେଉଁଠୁ ଖାଇବ? ଖାଇପାରିବ ନାଇଁ। ତେଣୁ ଏମାନଙ୍କୁ କାହିଁକି ପ୍ରାଥମିକ ଭକ୍ଷକ କୁହାଗଲା ନା ଏମାନେ ପର୍ଟିକୁଲାରଲି କେବଳ ଆଉ କେବଳ ଉଦ୍ଭିଦ ଉପରେ ହିଁ ନିର୍ଭର କରିଥାନ୍ତି। କେବଳ ଆଉ କେବଳ ଉଦ୍ଭିଦ ଉପରେ ହିଁ ସେମାନେ ନିର୍ଭର କରନ୍ତି। ଉଦ୍ଭିଦ ବିନା ସେମାନେ ବଞ୍ଚିପାରିବେ ନାହିଁ। ତେଣୁ ସେମାନେ ହେଲେ ପ୍ରାଥମିକ ଭକ୍ଷକ। ଆଚ୍ଛା, ମାଧ୍ୟମିକ ଭକ୍ଷକ କେଉଁମାନେ? ତୃଣଭୋଜୀ ପ୍ରାଣୀମାନେ ଉଦ୍ଭିଦଜାତ ଶ୍ୱେତସାର, ପୁଷ୍ଟିସାର ଇତ୍ୟାଦିକୁ ନିଜ ଶରୀର ଉପଯୋଗୀ ଜୈବ ପଦାର୍ଥ ପ୍ରସ୍ତୁତ କରିଥାନ୍ତି। ଏହି କାରଣରୁ ପ୍ରାଣୀମାନଙ୍କୁ ଉତ୍ତର ଉତ୍ପାଦକ କୁହାଯାଏ। ଏହି ଉତ୍ତର ଉତ୍ପାଦକ ପ୍ରାଣୀମାନଙ୍କ ଉପରେ ନିର୍ଭରଶୀଳ ପ୍ରାଣୀମାନଙ୍କୁ ପ୍ରାଥମିକ ଭକ୍ଷକ କୁହାଯାଏ। ଯେମିତି ବେଙ୍ଗ, ବୁଢ଼ିଆଣୀ ଆଦି ଗୋଷ୍ଠୀର ଏମାନଙ୍କୁ ମାଂସାଶୀ ପ୍ରାଣୀ ମଧ୍ୟ କୁହାଯାଏ। ତ ବେଙ୍ଗ, ବୁଢ଼ିଆଣୀ ଯେଉଁ ଗୋଷ୍ଠୀର ଲୋକମାନେ, ଯେଉଁ ସବୁ ପ୍ରାଣୀମାନେ ଅଛନ୍ତି, ସେମାନଙ୍କୁ ମାଧ୍ୟମିକ ଭକ୍ଷକ କୁହାଯାଏ। ଏମାନେ କ'ଣ କରନ୍ତି? ଶ୍ୱେତସାର, ପୁଷ୍ଟିସାର ଇତ୍ୟାଦିକୁ ନିଜର ଶରୀର ଉପଯୋଗୀ ଜୈବ ପଦାର୍ଥରେ ପ୍ରସ୍ତୁତ କରିଥାନ୍ତି। ପ୍ରାଣୀମାନଙ୍କୁ ଉତ୍ତର ଉତ୍ପାଦକ, ଏମାନଙ୍କୁ ଉତ୍ତର ଉତ୍ପାଦକ ବି କୁହାଯାଏ। ଆଉ ଏଇ ଉତ୍ତର ଉତ୍ପାଦକ ପ୍ରାଣୀମାନଙ୍କ ଉପରେ ନିର୍ଭରଶୀଳ ପ୍ରାଣୀମାନଙ୍କୁ କୁହାଯାଏ ମାଧ୍ୟମିକ ଭକ୍ଷକ। ଆଚ୍ଛା, ଏ ଯେଉଁ ଉତ୍ତର ଉତ୍ପାଦକ, ଯେଉଁମାନେ ଉତ୍ତର ଉତ୍ପାଦକ, ସେମାନଙ୍କ ଉପରେ ଯେଉଁମାନେ ନିର୍ଭରଶୀଳ, ତାଙ୍କୁ କୁହାଯାଏ ମାଧ୍ୟମିକ ଭକ୍ଷକ। ଯଦି ନର୍ମାଲି ଦେଖିବା, ଏଇ ଯେଉଁ ଛେଳି, ଗାଈ, ମଇଁଷି, ମେଣ୍ଢା ଅଛନ୍ତି, ୟାଙ୍କ ଉପରେ ଯେଉଁମାନେ ନିର୍ଭରଶୀଳ ଅଛନ୍ତି ଖାଇବା ପାଇଁ, ଯେମିତିକି ବେଙ୍ଗ, ବୁଢ଼ିଆଣୀ, ମାନେ କହୁଛି ନର୍ମାଲି ଯଦି ଆମେ କହିବା ବେଙ୍ଗଟା କ'ଣ ଖାଇବ? ବେଙ୍ଗଟା, ବୁଢ଼ିଆଣୀଟା, ମାନେ ଆହୁରି ବହୁତ ସାରା ଏକ୍ଜାମ୍ପଲ୍ ଏଠି ଦେଇନି, ମାନେ ସେ ଏକ୍ଜାମ୍ପଲ୍ ଦେଇଥିଲେ ଆପଣ ସିମ୍ପଲ୍ ବୁଝିପାରିଥାନ୍ତେ। ତ ଏମାନଙ୍କ ଉପରେ ଯିଏ ନିର୍ଭର କରେ, ପ୍ରାଥମିକ ଭକ୍ଷକମାନଙ୍କ ଉପରେ ଯିଏ ନିର୍ଭର କରେ, ତା ସହିତ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରୁଥିବ, ତାକୁ କୁହାଯିବ ମାଧ୍ୟମିକ ଭକ୍ଷକ। ତାପରେ ହେଲା ତୃତୀୟକ ଭକ୍ଷକ ବା ଟର୍ସିଆରୀ କନଜ୍ୟୁମର। ତୃତୀୟକ ଭକ୍ଷକ କିଏ ନା ଯେମିତି ଦେଖନ୍ତୁ, ସାପ, ଚିଲ, ବିଲୁଆ, ଏଇସବୁ ପ୍ରାଣୀମାନେ ହେଉଛନ୍ତି ମାଧ୍ୟମିକ ଭକ୍ଷକର ଗୋଷ୍ଠୀର ପ୍ରାଣୀମାନଙ୍କୁ ନିଜର ଖାଦ୍ୟ ନିମନ୍ତେ ବିନିଯୋଗ କରିଥାନ୍ତି। ମାନେ ଏଇ ଯେଉଁ ସାପ, ଚିଲ ରହିଲେ ସବୁ ଏମାନେ କ'ଣ କରନ୍ତି? ମାଧ୍ୟମିକ ଭକ୍ଷକମାନଙ୍କୁ ହିଁ ଖାଇଥାନ୍ତି। ତେଣୁ ଏମାନଙ୍କୁ କୁହାଯାଏ ତୃତୀୟକ ଭକ୍ଷକ। ଶୀର୍ଷ ଭକ୍ଷକ କିଏ? ଶାଗୁଣା, ବାଘ, ସିଂହ ଆଦି ମାଂସାଶୀ ହିଂସ୍ର ପ୍ରାଣୀମାନେ ଶୀର୍ଷ ଭକ୍ଷକ ଗୋଷ୍ଠୀର। ଏମାନଙ୍କ ଖାଦ୍ୟ ଏମାନଙ୍କୁ ଅନ୍ୟ କୌଣସି ମାରି ଖାଆନ୍ତି ନାହିଁ। ଆଚ୍ଛା, ଏ ଶାଗୁଣାକୁ ଆମେ ମାରି ଖାଉଛେ ନା ବାଘକୁ ମାରିକି ଆମେ ଖାଉଛେ? ନାଇଁ ନା। ତେଣୁ ଏମାନେ ହେଉଛନ୍ତି ଶୀର୍ଷ ଭକ୍ଷକ। ଏମାନେ ସମସ୍ତଙ୍କୁ ମାରି ଖାଆନ୍ତି। ଖାଦ୍ୟ ପାଇଁ ସମସ୍ତ ପ୍ରାଣୀମାନଙ୍କୁ ଏମାନେ ବିନିଯୋଗ କରିଥାନ୍ତି। ବୁଝିହେଲା? ତାପରେ ଦେଖିବା ଲାଷ୍ଟରେ ଅପଘଟକ। ଅପଘଟକ କ'ଣ ବା ଡିକମ୍ପୋଜର। ନର୍ମାଲି ଆପଣ ଜାଣିଥିବେ, ଯେଉଁ ସବୁ ବୀଜାଣୁ ହୁଅନ୍ତୁ, ଫିମ୍ପି ହୁଅନ୍ତୁ, ଏସବୁ କ'ଣ, ଏସବୁ କବକକୁ ଅପଘଟକ କୁହାଯାଏ। ମୃତ ପ୍ରାଣୀ ଆଉ ଉଦ୍ଭିଦମାନଙ୍କୁ ଅପଘଟନ କରି ଜୈବିକ ବସ୍ତୁକୁ ମୌଳିକ ପଦାର୍ଥରେ ପରିଣତ କରିବାରେ ଅପଘଟକ ସାହାଯ୍ୟ କରିଥାନ୍ତି। ଏମାନଙ୍କୁ ଅଣୁଭକ୍ଷକ ମଧ୍ୟ କୁହାଯାଏ। ଅପଘଟନ ପ୍ରକ୍ରିୟା ଦ୍ୱାରା ପରିବେଶର ଭାରସାମ୍ୟ ରକ୍ଷା ସମ୍ଭବ ହୋଇଥାଏ। ଯାହା ବି ଆମର ଆବର୍ଜନା ପଡ଼ି ରହୁଛି, ଯେମିତିକି କୌଣସି ଗୋଟେ ଜୀବ ମରିଗଲା, କୌଣସି ଗୋଟେ ପକ୍ଷୀ ମରିକି ପଡ଼ିଗଲା, ତ ସେ ଜାଗାରେ କ'ଣ ତାଙ୍କୁ ନଷ୍ଟ କରନ୍ତି କେଉଁମାନେ? ତାକୁ ଖାଇକି ଶେଷ କରନ୍ତି କେଉଁମାନେ? ଏଇ ଯେଉଁ ବୀଜାଣୁ, ଫିମ୍ପି କିମ୍ବା ଆପଣଙ୍କର ରହିଲା ଶାଗୁଣା, ଚିଲ, ଏମାନେ ସବୁ ହେଉଛନ୍ତି କ'ଣ? ଏ ସବୁ ଅପଘଟକ। ବୁଝିହେଲା? ଏମାନେ ନଥିଲେ କ'ଣ ପରିବେଶର ଭାରସାମ୍ୟ ରହିପାରିବନି, ପରିବେଶ ଦୁର୍ଗନ୍ଧରେ ଫାଟି ପଡ଼ିବ। ବୁଝିହେଉଛି? ତ ଏଇ ଥିଲା ଆପଣଙ୍କର ଟୋଟାଲ୍ ଉପରେ ମୁଁ ଆପଣଙ୍କୁ କହିଲି ପରିସଂସ୍ଥା କ'ଣ। ଦେନ୍ ନେକ୍ସଟ ଭିଡ଼ିଓରେ ୟାର ପାର୍ଟ 2ରେ ଆମେ ଦେଖିବା କ'ଣ ନା ପରିସଂସ୍ଥାର ପ୍ରକାରଭେଦ, କ'ଣ ସବୁ ପରିସଂସ୍ଥା ରହିଛି, ଯେମିତି ପୁଷ୍କରିଣୀ ପରିସଂସ୍ଥା ହେଉ, ଆପଣଙ୍କର ଯେଉଁ ରହିଲା ଗ୍ରାସଲ୍ୟାଣ୍ଡ ଇକୋସିଷ୍ଟମ୍ ରହିଛି, ସବୁ ଜିନିଷ ଆମେ ପଢ଼ିବା। ଆଣ୍ଡ ୟାର English note with Odia note ଦୁଇଟାକୁ ମୁଁ ଆପଣଙ୍କୁ ଦେଇଦେବି। ଏଇ ଯେଉଁ ଜିନିଷ ଖାଲି ହାଇଲାଇଟ୍ ହେଇଛି, ସେ ଜିନିଷ ଆପଣ ନୋଟ୍ ଡାଉନ୍ କରିବେ। ଓଡ଼ିଆ ପିଲାଙ୍କୁ କହିଦେଲି, ଆଉ ଇଂଲିଶ ପିଲାଙ୍କୁ ଯେତିକି ନୋଟ୍ ଦିଆହେବ ତ ମେକିଂ କରି ଦିଆଯାଉଛି ସେ ନୋଟ୍ ଗୁଡ଼ାକ, ଆପଣ ଯାହା ବି ଦିଆଯାଇଥିବ ତାକୁ ଲେଖିବେ। ବୁଝିହେଉଛି? ତ ଟେଲିଗ୍ରାମରେ ଜଏନ୍ କରିଦିଅନ୍ତୁ ଯେଉଁମାନେ ଜଏନ୍ କରିନାହାନ୍ତି। ଆଜିର ଭିଡ଼ିଓକୁ ଆଟେଣ୍ଡ କରିବା। ଓକେ, କ୍ଲାସ୍ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। Thank you so much.